ପାରାଦୀପ ପୌରପାଳିକା ତରଫରୁ ପାରାଦୀପ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ଏବଂ ତାଙ୍କର ଅନ୍ୟାନ୍ୟ ସାଙ୍ଗମାନେ, ବିଜେଡ଼ିର ତୁଙ୍ଗ ନେତୃମଣ୍ଡଳୀ, ଆପଣମାନଙ୍କ ଭଳି ସମାଜରେ ଥିବା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯେଉଁମାନେ ମିଡ଼ିଆ ଭାଇମାନେ, ଏ ସମସ୍ତଙ୍କୁ ନେଇ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 79ତମ ଜନ୍ମ ଜୟନ୍ତୀ ଏଠାରେ ପାଳନ କରାଯାଉଅଛି। ଯେତିକି ସମୟ ମୁଁ ଦେଖିଲି, ଲୋକଙ୍କ ମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ପାଖାପାଖି 1000 ଲୋକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେଇ ମହାନ ପୁରୁଷଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ 25 ବର୍ଷ କାଳ ସେ ଯେଉଁ ସୁଶାସନ ଦେଇଥିଲେ, ସମସ୍ତେ ତାଙ୍କରି ବିଷୟରେ ହିଁ କହି ଚାଲିଛନ୍ତି, ଯାହାକୁ ନ କହି ମାନେ ଗପି ଚାଲିଲେ ଜଣେ ଗପି ଚାଲିବ, ସମୟ ହେବନି, କଥା କହି ହେବନି, କାରଣ ସେ ଏତେ ବଢ଼ିଆ ଶାସନ କରୁଥିଲେ। ସେ ଦରିଦ୍ର, ଦୁଃଖୀ, ଖଟିଖିଆ, ମୂଲିଆ ଏବଂ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ କ'ଣ କ'ଣ କରାଯିବ ତାଙ୍କର ଥିଲା ଆଭିମୁଖ୍ୟ। ସେଇଥିପାଇଁ ଆଜି ସେ ପାୱାର ନଥିଲେ ମଧ୍ୟ ଲୋକମାନେ ତାଙ୍କୁ ଭାବୁଛନ୍ତି, ଅନ୍ତତଃ ପକ୍ଷେ ନବୀନ ପଟ୍ଟନାୟକ ଥିଲେ ଆମେ ଆହୁରି କ'ଣ କରିପାରିଥାନ୍ତୁ। ଆଜି 79ତମ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଏଇଠି ଏକାଠି ହେଇଛେ ଏବଂ ଆଶା କରୁଛେ ତାଙ୍କର ସମସ୍ତେ ଦୀର୍ଘମୟ ଜୀବନ କାମନା କରିବା। ଜଗତର ନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଦେହ ଭଲ ରହୁ, ସୁସ୍ଥ ରହୁ, ସବଳ ରହୁ ଏବଂ ଆଉ ଥରେ ତାଙ୍କୁ ସୁଯୋଗ ଦିଅନ୍ତୁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ। ସେଇଭଳି ମହାନ ନେତା ଆମ ସମସ୍ତଙ୍କର ଆବଶ୍ୟକ। ତେଣୁ ଆସନ୍ତୁ, ଆଜି ଏଇଠାରେ ଆମେ ସମସ୍ତେ ସେ କାଳିଆ ଠାକୁର ଜଗନ୍ନାଥଙ୍କୁ ଡାକିବା, ତାଙ୍କର ସୁଦୀର୍ଘ ଜୀବନ କାମନା କରିବା। ଲଙ୍ଗ ଲିଭ୍ ନବୀନ ପଟ୍ଟନାୟକ ଏବଂ ତାଙ୍କ ଶରୀର ସୁସ୍ଥ, ସବଳ ଏବଂ ଦୀର୍ଘାୟୁ କରନ୍ତୁ, ଏତିକି ହିଁ କାମନା।
ଆଜି ସମଗ୍ର ପାରାଦୀପବାସୀ ଅତ୍ୟନ୍ତ ଖୁସି, ଆନନ୍ଦିତ। ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମହାନ ଜନନାୟକ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ 79ତମ ଜନ୍ମ ଜୟନ୍ତୀ ପାଳନ ହେଉଛି ଏବଂ ବିଜୁ ଜନତା ଦଳ ପାରାଦୀପ ଏହାକୁ ପାଳନ କରୁଛି। ଏବଂ ପାରାଦୀପ ସହିତ ବିଜୁବାବୁ ଏବଂ ନବୀନ ବାବୁଙ୍କ ସ୍ୱତନ୍ତ୍ର ପରିଚୟ ଅଛି। ବିଜୁବାବୁଙ୍କ ପାଇଁ ପାରାଦୀପ ସମସ୍ତ ଜନମାନସରେ ଆଲୋଚନା ହୁଏ। ବିଜୁବାବୁଙ୍କ ଲାଗି ପାରାଦୀପ, ସେ ପାରାଦୀପ ବନ୍ଦର ପ୍ରତିଷ୍ଠା ନ କରିଥିଲେ ତାହେଲେ ଆଜି ଆମେ ସମସ୍ତେ ଯେତେ ଏଠି ଏକାଠି ହେଇଛେ, ଏକାଠି ହେବାର ସୁଯୋଗ ପାଇନଥାନ୍ତୁ। ଏବଂ ସେ ପାରାଦୀପ ବନ୍ଦର ସ୍ୱପ୍ନ ଦେଖି ଏ ସହରକୁ, ଏ ଓଡ଼ିଶାକୁ ବିକଶିତ ପଥରେ, ପ୍ରଗତି ପଥରେ ଆଗେଇ ନେଇଛନ୍ତି। ଏବଂ ତାଙ୍କର ଦେହାନ୍ତ ପରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ରାଜନୀତିକୁ ଆସିଲେ ଏବଂ ବିଜୁବାବୁଙ୍କ ଯାହା ଅଧୁରା ସ୍ୱପ୍ନ ଥିଲା, ଏକ ବିକଶିତ ଓଡ଼ିଶା, ଏକ ଶିଳ୍ପ ସମୃଦ୍ଧ ଓଡ଼ିଶା, ଏକ ମହିଳା ସଶକ୍ତ ଓଡ଼ିଶା ଗଠନ କରିବା ସ୍ୱପ୍ନ ଥିଲା, ତାକୁ ସେ ସାକାର କରିଛନ୍ତି। ଆପଣମାନେ ସମୟ ଜାଣିଛନ୍ତି, ଓଡ଼ିଶାକୁ ବିକଶିତ ମାର୍ଗରେ ନେବା ପାଇଁ ସବୁ ପ୍ରକାର କାମ ସେ କରିଛନ୍ତି। ଯାହା ଆଲୋଚନା, ଯାହା ବକ୍ତାମାନେ ଯାହା କଲେ, ସବୁ ପ୍ରକାର କାମ ସେ କରିଛନ୍ତି। ଏକ ଶିଳ୍ପ ସମୃଦ୍ଧ ଓଡ଼ିଶା, ଶିଳ୍ପ ସମୃଦ୍ଧ ପାରାଦୀପ ଏବଂ ମାଆମାନେ ସଶକ୍ତ ହେବେ, ଯୁବମାନେ କିଭଳି ଚାକିରି ପାଇବେ, ସୁଯୋଗ ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତେ ଚିକିତ୍ସିତ ହୋଇପାରିବେ, ସମସ୍ତେ ଭଲ ପାଠ ପଢ଼ିପାରିବେ। ଏ ହଜାର ଶହ ଶହ ସଂଖ୍ୟାରେ ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ ହେଇଛି, 15ଟି ମେଡ଼ିକାଲ କଲେଜ ହେଇଛି ଓଡ଼ିଶାରେ ଆଜି ସମସ୍ତ ଜିଲ୍ଲାମାନଙ୍କରେ ଏବଂ ଆନ୍ତର୍ଜାତିକ ସ୍ତରର ମେଡ଼ିକାଲ କଟକରେ, ଭୁବନେଶ୍ୱରରେ ଏବଂ ଆନ୍ତର୍ଜାତିକ ସ୍ତରର ଷ୍ଟାଡ଼ିୟମ୍, ଆନ୍ତର୍ଜାତିକ ସବୁ ଆନ୍ତର୍ଜାତିକ ସ୍ତରର ନୀତି ନିର୍ଦ୍ଧାରଣ ସେ କରି ଓଡ଼ିଶାକୁ ବିକାଶ ସ୍ତରରେ ନେଇଯାଇଛି। ତାକୁ ଆଜି ସମସ୍ତ ଓଡ଼ିଶାବାସୀ ଝୁରି ହେଉଛନ୍ତି। ସେ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ସେ 24 ବର୍ଷ ଭିତରେ ଯେଉଁ ଓଡ଼ିଶାକୁ ଯେତିକି ଆଗକୁ ନେଇଛନ୍ତି, ସାରା ଜାତୀୟ ସ୍ତରରେ ତାର ଆଲୋଚନା ହେଉଛି। ଆଜି ବି ନବୀନ ପଟ୍ଟନାୟକ କାର୍ଯ୍ୟଧାରା ପ୍ରଶଂସିତ ହେଉଛି କେନ୍ଦ୍ରରେ, ଆନ୍ତର୍ଜାତିକ ସ୍ତରରେ। ତେଣୁ ଆମେ ସମସ୍ତେ ଗୌରବାନ୍ୱିତ ମନେ କରୁଛୁ ତାଙ୍କର ଏହି ଜନ୍ମଦିନ ପାଳନ କରି ପାରାଦୀପବାସୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମା ଶାରଳାଙ୍କ ପ୍ରାର୍ଥନା, ସେ ଶତାୟୁ ହୁଅନ୍ତୁ ଏବଂ ଆଗାମୀ ଦିନରେ ପୁଣି ଓଡ଼ିଶାର ନେତୃତ୍ୱ ନେବାକୁ ସମର୍ଥ ହୁଅନ୍ତୁ।